ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ନ୍ୟୁ ଇଂଲିଶ ବୁକ୍ ପଲ୍ଲବୀର chapter number 6, The Wise Parrot, ଅର୍ଥାତ୍ ବୁଦ୍ଧିମାନ ଶୁଆ। ତ ଚାପ୍ଟରଟି ପଢ଼ିବା ପୂର୍ବରୁ ଗୋଟେ ପ୍ରି ରିଡ଼ିଂ ଦେଇଛି, ଚାଲ ସେ ଷ୍ଟୋରିଟାକୁ ପଢ଼ିବା। ୱାର୍ ଏଣ୍ଡେଡ୍, ୱାର୍ ଅର୍ଥ ଯୁଦ୍ଧ, ଏଣ୍ଡେଡ୍ ଅର୍ଥ ଶେଷ ହେଲା। ତାହେଲେ କ'ଣ ହେଲା ନା ଯୁଦ୍ଧ ଶେଷ ହେଲା। ବହୁତ ଦିନ ଧରି ଚାଲିଥିବା ଏକ ଭୟଙ୍କର ଯୁଦ୍ଧ କ'ଣ ହେଲା? ଶେଷ ହେଲା। ତାହେଲେ ଯୁଦ୍ଧ ଶେଷ ହେଲେ କ'ଣ ହୁଏ? ଶାନ୍ତି ଫେରିଆସେ। ହେଲେ କିଛି ଲୋକଙ୍କୁ କ'ଣ କରିବାକୁ ପଡ଼େ ନା ବହୁତ କଷ୍ଟ ମଧ୍ୟ ଭୋଗିବାକୁ ପଡ଼େ। ତାହେଲେ ଦେଖ କ'ଣ ହେବ ଆଗକୁ। ସମ୍ ଅର୍ଥ କିଛି, ସୋଲଜର୍ସ ଅର୍ଥ ସୈନ୍ୟମାନେ, ୱାର୍ ଡିଫିଟେଡ୍, ଡିଫିଟେଡ୍ ଅର୍ଥ ପରାସ୍ତ ହେଲେ। ତାହେଲେ ଯୁଦ୍ଧରେ କ'ଣ ହେଲା ନା କିଛି ସୈନିକ କ'ଣ ହେଲେ? ପରାସ୍ତ ହେଲେ। ତ ଯେହେତୁ ସେମାନେ ହାରିଗଲେ ବା ପରାସ୍ତ ହେଲେ, they were sent to prison. They ମାନେ ସେ ଯେଉଁ ପରାସ୍ତ ହେଇଥିବା ସୋଲଜରମାନଙ୍କୁ କେଉଁଠିକି ପଠାଗଲା? ସେଣ୍ଡ ତ ପଠାଗଲା। କେଉଁଠିକି ନା ପ୍ରିଜନ୍, ଜେଲ୍କୁ ପଠାଗଲା। କାହାକୁ? ସେ ଯେଉଁ ସୈନିକମାନେ କ'ଣ ହେଇଥିଲେ ନା ହାରି ଯାଇଥିଲେ। ଆଫ୍ଟର ମେନି ଇୟର୍ସ, ଆଫ୍ଟର ମାନେ ପରେ, ମେନି ଇୟର୍ସ ମାନେ ବହୁତ ବର୍ଷ, ଗୋଟେ ବର୍ଷ କି 2 ବର୍ଷ ନୁହେଁ, ବହୁତ ବର୍ଷ ପରେ ଦେ ୱେର୍ ମେଡ୍ ଫ୍ରି। ତାଙ୍କୁ କ'ଣ କରାଗଲା? ଫ୍ରି ମାନେ ମୁକ୍ତ। ତାଙ୍କୁ କ'ଣ କରାଗଲା ନା ଜେଲ୍ରୁ ମୁକ୍ତ କରାଗଲା। ଏ ବ୍ରିଟିଶ ସୋଲଜର, ଜଣେ ବ୍ରିଟିଶ ସୈନିକ, ରିଟର୍ନ, ରିଟର୍ନ ଅର୍ଥ ଫେରି ଆସିଲେ। କେଉଁଠିକି ନା ଟୁ his country, ତାଙ୍କ ଦେଶକୁ କ'ଣ କଲେ? ସେ ଯେଉଁ ବନ୍ଦୀ ହେଇଥିବା କ'ଣ ସୈନିକ ତାଙ୍କ ଦେଶକୁ କ'ଣ କଲେ? ଫେରି ଆସିଲେ। କେଉଁଥିରେ ନା ଅନ୍ ଏ ସିପ୍, ଜାହାଜରେ। ଦ ସିପ୍ ରିଚ୍ଡ, ରିଚ୍ଡ ମାନେ ପହଞ୍ଚିଲା। ତାହେଲେ ଜଣେ ବ୍ରିଟିଶ ସୈନିକ ଏକ ଜାହାଜରେ ନିଜ ଦେଶକୁ ଫେରିଲେ ଏବଂ ଜାହାଜଟି ସେଇ ତାଙ୍କ ଦେଶରେ କ'ଣ ହେଲା? ପହଞ୍ଚିଲା। ରିଚ୍ଡ ଅର୍ଥ ପହଞ୍ଚିବା। He got down, got down ଅର୍ଥ ଓହ୍ଲେଇବା। ତ ସେ କ'ଣ କଲେ? ଓହ୍ଲେଇଲେ। କିଏ ସେ? ସେ ଯେଉଁ ବ୍ରିଟିଶ ସୈନିକ। His fit ଟଚ୍ଡ, ତାହେଲେ ହିଜ୍ ଅର୍ଥ ତାଙ୍କର, ମାନେ କାହାର? ସେ ଯେଉଁ ବ୍ରିଟିଶ ସୋଲଜରଙ୍କର। ଫିଟ୍ ମାନେ ପାଦ ଗୁଡ଼ିକ, ଟଚ୍ ଅର୍ଥ ସ୍ପର୍ଶ କଲା। ତାହେଲେ ବ୍ରିଟିଶ ସୈନିକଙ୍କ ପାଦ କେଉଁଠି ସ୍ପର୍ଶ କଲା ନା his ମଦରଲ୍ୟାଣ୍ଡ। ମଦରଲ୍ୟାଣ୍ଡ ଅର୍ଥ ମାତୃଭୂମି ବା ଜନ୍ମମାଟି। ତ ଯେତେବେଳେ ସେ ଓହ୍ଲେଇଲେ, ତାଙ୍କ ପାଦ ଗୁଡ଼ିକ କେଉଁଠି ସ୍ପର୍ଶ କଲା ନା ତାଙ୍କ ମାତୃଭୂମି ବା ତାଙ୍କ ଜନ୍ମମାଟିକୁ ତାଙ୍କ ପାଦ ଗୁଡ଼ିକ କ'ଣ କଲା? ସ୍ପର୍ଶ କଲା। ତାହେଲେ ତାଙ୍କ ମନ ବହୁତ ଖୁସି ହେଇଥିବ। କାହିଁକି? କାହିଁକିନା ବହୁତ ବର୍ଷ ପରେ ସେ ତାଙ୍କ ଜନ୍ମମାଟିକୁ କ'ଣ କରୁଛନ୍ତି? ଫେରି ଆସିଛନ୍ତି। ତ ନେକ୍ସଟ କ'ଣ ହେଲା? He saw a man, saw ମାନେ ଦେଖିଲେ। କ'ଣ ଦେଖିଲେ ସେ ନା ଗୋଟେ ମ୍ୟାନ୍, ଗୋଟେ କ'ଣ ଲୋକଟେ କ'ଣ କରୁଛି ନା ସେଲିଂ ମାନେ ବିକ୍ରି କରୁଛି। କ'ଣ ବିକ୍ରି କରୁଛି ନା ବାର୍ଡ଼ସ୍, ପକ୍ଷୀମାନଙ୍କୁ, ଇନ୍ କେଜେସ୍। ତ କେଜେସ୍ ଅର୍ଥ କ'ଣ ନା ପିଞ୍ଜରା ଗୁଡ଼ିକ। ତାହେଲେ ପିଞ୍ଜରା ଗୁଡ଼ିକରେ ବହୁତ ଗୁଡ଼ିଏ ପକ୍ଷୀ ଗୁଡ଼ିକୁ କିଏ ବିକ୍ରି କରୁଥିଲା? ଜଣେ ମଣିଷଟେ ବା ଜଣେ ଲୋକଟେ କ'ଣ କରୁଥିଲା? ବିକ୍ରି କରୁଥିଲା। ତ ୟାକୁ କିଏ ଦେଖିଲେ ନା ୟାକୁ ସେଇ ବ୍ରିଟିଶ ସୋଲଜର ଜଣକ ଦେଖିଲେ, ଯିଏ ବନ୍ଦୀ ହେଇସାରିଲା ପରେ ମୁକ୍ତ ହେଇକି ନିଜ ମାତୃଭୂମି କ'ଣ କରୁଛନ୍ତି? ଫେରି ଆସିଛନ୍ତି। He went to him, ସେ ତାଙ୍କ ପାଖକୁ ଗଲେ। ବଟ୍, ବଟ୍ ଅର୍ଥ ଏଠି ବଟ୍ ମାନେ BUT ନୁହେଁ, ବଟ୍ ଅର୍ଥ କ'ଣ? BOUGHT, bought. Bought ଅର୍ଥ କିଣିଲେ। ତ ବାଏର ପାଷ୍ଟ ଟେନ୍ସ କ'ଣ? ବଟ୍। ବାଏ ଅର୍ଥ କିଣିବା, ବଟ୍ ଅର୍ଥ କିଣିଲା। ତାହେଲେ ସେ ଯେଉଁ ବ୍ରିଟିଶ ସୋଲଜର ଜଣଙ୍କ ବଟ୍ ମାନେ କିଣିଲେ। କ'ଣ କିଣିଲେ ନା ଅଲ୍ ଦ ବାର୍ଡ଼ସ୍, ସବୁ ପକ୍ଷୀମାନଙ୍କୁ କିଣିନେଲେ। ଆଉ ତାପରେ କ'ଣ କଲେ ନା ଓପନ୍ ଦ କେଜେସ୍, ଯେଉଁ ପିଞ୍ଜରା ଗୁଡ଼ିକରେ ଯେଉଁ ପକ୍ଷୀ ଗୁଡ଼ିକ ଥିଲେ ତାଙ୍କୁ ସବୁ ସେ ପିଞ୍ଜରା ଗୁଡ଼ିକ କ'ଣ କଲେ? ଖୋଲିଦେଲେ। And let the birds fly off into the, ତ ଫ୍ଲାଏ ଅଫ୍ ଅର୍ଥ କ'ଣ ନା ଫ୍ଲାଏ ଅଫ୍ ଅର୍ଥ କ'ଣ? ଉଡ଼ିଯିବା। ତାହେଲେ ସେ କ'ଣ କଲେ ନା ପିଞ୍ଜରାକୁ ଖୋଲିଦେଲେ ଆଉ ପକ୍ଷୀମାନଙ୍କୁ ଆକାଶକୁ ଉଡ଼ାଇଦେଲେ। ତ ତାପରେ କ'ଣ ହେଲା ନା ଦ ବାର୍ଡ଼ସ୍ ମାନେ ପକ୍ଷୀମାନେ, ରିଚ୍ଡ ମାନେ ପହଞ୍ଚିଗଲେ। କେଉଁଠି ନା ଦ ଓପନ୍ ସ୍କାଏ ମାନେ ଖୋଲା ଆକାଶ ବା ମୁକ୍ତ ଆକାଶରେ ପହଞ୍ଚିଗଲେ। ଓଭର ଦ ଗ୍ରୀନ୍ ଟ୍ରିଜ୍, ତାହେଲେ ପକ୍ଷୀମାନେ ସବୁଜ ଗଛ, ଗ୍ରୀନ୍ ଟ୍ରିଜ୍ ମାନେ ସବୁଜ ଗଛ, ଓଭର ମାନେ ଉପରେ। ତାହେଲେ ସବୁଜ ଗଛ ଉପରେ ଥିବା ଯେଉଁ ମୁକ୍ତ ଆକାଶରେ କେଉଁମାନେ ପହଞ୍ଚିଗଲେ? ପକ୍ଷୀମାନେ ପହଞ୍ଚିଗଲେ। ହି ଡ୍ୟାନ୍ସଡ, ତାହେଲେ ବ୍ରିଟିଶ ସୈନିକ ଜଣକ କ'ଣ ହେଲେ ନା ନାଚିବାକୁ ଲାଗିଲେ। ଇନ୍ ଜୟ, କେଉଁଥିରେ ନା ଖୁସିରେ କ'ଣ ହେଲେ? ସେ ନାଚିବାକୁ ଲାଗିଲେ। ତାହେଲେ ସେ କାହିଁକି ନାଚି ଉଠିଲେ ନା ଟୁ ସି, ଦେଖିକି। କ'ଣ ଦେଖିକି ନା ଦ ବର୍ଡ଼ସ୍ ଅନ୍ ୱିଙ୍ଗସ୍, ପକ୍ଷୀମାନଙ୍କୁ ଡେଣା ମେଲେଇକି ଉଡ଼ୁଥିବାର ଦେଖିକି ସେ କ'ଣ ହେଇଗଲେ? ଖୁସିରେ ନାଚି ଉଠିଲେ। ଟିୟର୍ସ, ଟିୟର୍ସ ଅର୍ଥ ଲୁହ ଗୁଡ଼ିକ, ଅଫ୍ ହାପିନେସ୍, ହାପିନେସ୍ ମାନେ ଖୁସି। ତ ଖୁସିର ଲୁହ ଗୁଡ଼ିକ କ'ଣ ହେଲା ନା ରୋଲ୍ ଡାଉନ୍, ରୋଲ୍ ଡାଉନ୍ ଅର୍ଥ ବହିଗଲା। His ଚିକ୍ସ ନା ତାଙ୍କ ଗାଲ ଗୁଡ଼ିକରେ କ'ଣ ହେଲା ନା ଖୁସିର ଲୁହ ସବୁ କ'ଣ ହେଇଗଲା? ବହିଗଲା। ହି ସାଉଟେଡ୍, ସାଉଟେଡ୍ ଅର୍ଥ କ'ଣ ନା ବଡ଼ ପାଟିରେ କହିବା। ତାହେଲେ ସେ ବଡ଼ ପାଟିରେ କ'ଣ କହିଲେ ନା ଫ୍ରିଡ଼ମ୍, ଫ୍ରିଡ଼ମ୍ ମାନେ ସ୍ୱାଧୀନତା, is sweeter, sweeter ଅର୍ଥ କ'ଣ ନା ଅଧିକ ମିଠା, ଦ୍ୟାନ୍ ସୁଇଟ୍ ପ୍ଲେଜର୍।
ତାହେଲେ ପ୍ଲେଜର୍ ଅର୍ଥ କ'ଣ ନା ଆନନ୍ଦ ବା ସୁଖ। ତାହେଲେ ସେ ବଡ଼ ପାଟିରେ କ'ଣ କହିଲେ ନା ସ୍ୱାଧୀନତା ହେଉଛି ଯେକୌଣସି ମିଠା ସୁଖଠାରୁ ମଧ୍ୟ ଅଧିକ କ'ଣ ମଧୁର। ତ ସେ ଏକଥା କାହିଁକି କହିଲେ? କାରଣ ସେ ନିଜେ କ'ଣ ଥିଲେ ନା ଅନେକ ବର୍ଷ ଜେଲରେ କ'ଣ ପିଞ୍ଜରାରେ ବନ୍ଦୀ ଥିଲେ। ତେଣୁ ସେ ଜାଣିଥିଲେ ଯେ ମୁକ୍ତ ରହିବାର ଆନନ୍ଦ ହେଉଛି ପୃଥିବୀର ସବୁଠାରୁ ବଡ଼ ସୁଖ। ତ ଏଥିରୁ ଆମେ କ'ଣ ଶିଖିଲେ? ଆମେ ବି କ'ଣ କରିବାନି, କେବେ ବି କୌଣସି ପକ୍ଷୀ ବା ଜୀବକୁ ପିଞ୍ଜରାରେ ବନ୍ଦ କରି ରଖିବା ଉଚିତ ନୁହେଁ, କାରଣ ସମସ୍ତଙ୍କର ସ୍ୱାଧୀନ ଭାବରେ କ'ଣ କରିବାର ଅଛି ନା ବଞ୍ଚିବାର ଅଧିକାର ଅଛି। ତ ଏଠି କିଛି କୋଶ୍ଚିନ୍ ପଚାରିଛି, ଦେଖ। Do you like the soldier in the story? ଗପରେ ଯେଉଁ ସୈନିକ ଥିଲେ ସେ ତୁମକୁ ପସନ୍ଦ ଆସିଲେ କି? ଯଦି ହଁ, ତାହେଲେ ହ୍ୱାଇ, କାହିଁକି ତୁମକୁ ସେ ଭଲ ଲାଗିଲେ? କାରଣ ସେ ପିଞ୍ଜରାରେ ବନ୍ଦୀ ଥିବା ପକ୍ଷୀ ଗୁଡ଼ିକୁ କ'ଣ କରିଦେଲେ ନା ମୁକ୍ତ କରିଦେଲେ। ସେଥିପାଇଁ ଆମ ସମସ୍ତଙ୍କୁ ସେ ସୈନିକ ଜଣକ କ'ଣ କଲେ? ବହୁତ ପସନ୍ଦ ଆସିଲେ। ତାହେଲେ ତୁମେ ଆନ୍ସରରେ କ'ଣ ଲେଖିବ? Because he made the birds in cage free. Here is an interesting story for you. Read it and know who made a caged parrot free. ତ ସେ କହୁଛି ସୈନିକ ତ ପକ୍ଷୀମାନଙ୍କୁ ମୁକ୍ତ କଲେ, ହେଲେ ଏବେ କ'ଣ କରିବା ନା ଆମ ପାଖରେ ଆଉ ଗୋଟେ ସୁନ୍ଦର ଷ୍ଟୋରି ଅଛି, ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଚାଲ ତାକୁ ପଢ଼ିବା ଏବଂ ଜାଣିବା ଯେ ଯେଉଁ ନ୍ୟୁ ଷ୍ଟୋରିରେ ଗୋଟେ ପିଞ୍ଜରା ଭିତରେ ଥିବା ଶୁଆକୁ କିଏ ମୁକ୍ତ କଲା। ତ ଚାଲ ଷ୍ଟୋରିଟି ଦେଖିବା। In a quiet village, quiet ଅର୍ଥ ଶାନ୍ତ, ଭିଲେଜ୍ ଅର୍ଥ ଗାଁ, ଏ ରିଚ୍ ମର୍ଚାଣ୍ଟ, ରିଚ୍ ଅର୍ଥ ଧନୀ, ମର୍ଚାଣ୍ଟ ଅର୍ଥ ବଣିକ, କେପ୍ଟ ଅର୍ଥ ରଖିଥିଲା, ଏ ବ୍ରାଇଟ୍, ବ୍ରାଇଟ୍ ଅର୍ଥ ଉଜ୍ଜଳ, ଆଣ୍ଡ ଟକ୍ଟିଭ୍, ଟକ୍ଟିଭ୍ ଅର୍ଥ ଯିଏ ବହୁତ କଥା କୁହେ। ତାପରେ ପ୍ୟାରୋଟ୍, ପ୍ୟାରୋଟ୍ ମାନେ ଶୁଆ, in a cage of gold, cage ଅର୍ଥ ପଞ୍ଜୁରୀ, ଗୋଲ୍ଡ ଅର୍ଥ ସୁନା। ତାହେଲେ ଏହାର ଅର୍ଥ କ'ଣ ହେଲା? ଇନ୍ ଏ କ୍ୱାଇଟ୍ ଭିଲେଜ୍, ଗୋଟେ ଶାନ୍ତ ଗାଁରେ, ଏ ରିଚ୍ ମର୍ଚାଣ୍ଟ, ଜଣେ ଧନୀ ବ୍ୟବସାୟୀ, କେପ୍ଟ ରଖିଥିଲେ, କ'ଣ ରଖିଥିଲେ ନା ଏ ବ୍ରାଇଟ୍ ମାନେ ଉଜ୍ଜଳ, ଆଣ୍ଡ ଉଜ୍ଜଳ ଅର୍ଥ ଏଠି କ'ଣ ହେବ ନା ସୁନ୍ଦର, ଆଣ୍ଡ ଟକ୍ଟିଭ୍ ମାନେ ବହୁତ କଥା କହୁଥିବା ଗୋଟେ ପ୍ୟାରୋଟ୍ ରଖିଥିଲେ। ତାହେଲେ ସେ ଶୁଆକୁ କେଉଁଠି ରଖିଥିଲେ ନା in a cage of gold, ମାନେ ସୁନାର ପଞ୍ଜୁରୀ ଭିତରେ କ'ଣ କରିଥିଲେ? ଗୋଟେ ଉଜ୍ଜଳ ଏବଂ ଗପୁଡ଼ି ଶୁଆକୁ ସିଏ ରଖିଥିଲେ। ଟକ୍ଟିଭ୍ ଅର୍ଥ ଯିଏ ବହୁତ କଥା କୁହେ ବା ଗପୁଡ଼ି ମଧ୍ୟ ଆମେ କହିପାରିବା। The parrot had a sharp mind. Sharp mind ଅର୍ଥ ତୀକ୍ଷ୍ଣ ବୁଦ୍ଧି। ତାହେଲେ ଶୁଆଟିର ବୁଦ୍ଧିଟା କ'ଣ ଥିଲା? ବହୁତ ପ୍ରଖର ଥିଲା। ଆଣ୍ଡ ଅଫନ୍ ମାନେ ଅଧିକାଂଶ, ଅଫନ୍ ଅର୍ଥ ଅଧିକାଂଶ। ପ୍ଲିଜ୍ଡ ଅର୍ଥ କ'ଣ ନା ଖୁସି କରାଇବା। ଦ ମର୍ଚାଣ୍ଟ, ତାହେଲେ ସେ ବଣିକ ବା ବ୍ୟବସାୟୀଙ୍କୁ କେମିତି ଖୁସି କରାଉଥିଲା ନା ୱିଥ୍ ଷ୍ଟୋରିଜ୍ ଆଣ୍ଡ ସଙ୍ଗସ୍। କ'ଣ କରିକି ନା ପ୍ରତିଦିନ ସେ କ'ଣ କରୁଥିଲା? ନିଜ ଗପ ଏବଂ ଗୀତ ମାଧ୍ୟମରେ ବ୍ୟବସାୟୀଙ୍କୁ ଖୁସି କରାଉଥିଲା ବା ସେ ବଣିକଙ୍କୁ କ'ଣ କରାଉଥିଲା? ଏଇ ବଣିକକୁ ଖୁସି କରାଉଥିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଯେଉଁ ଶୁଆଟି ଥିଲା ସେ ସାଧାରଣ ପକ୍ଷୀ ନଥିଲା। ତା ସେ କେମିତି ଥିଲା ନା ତା'ର ସାର୍ପ ମାଇଣ୍ଡ ଥିଲା, ମାନେ ବହୁତ ବୁଦ୍ଧିମାନ ଥିଲା। ସେ ନିଜ ମିଠା ମିଠା ସ୍ୱରରେ ସୁନ୍ଦର ସୁନ୍ଦର ଗୀତ ଗାଉଥିଲା ଏବଂ ଗପ କହୁଥିଲା, ଯାହାକୁ ଶୁଣିକି ବ୍ୟବସାୟୀ କ'ଣ ହେଉଥିଲେ? ବହୁତ ଖୁସି ହେଇଯାଉଥିଲେ। ତ ନେକ୍ସଟ ଦେଖ କ'ଣ ହେଲା। However, deep inside the bird longed for the open skies and green trees. However ଅର୍ଥ କ'ଣ ନା ତଥାପି, ଡିପ୍ ଇନସାଇଡ୍, ତ ଡିପ୍ ଇନସାଇଡ୍ ଅର୍ଥ କ'ଣ ନା ମନେ ମନେ ବା ହୃଦୟର ଗଭୀରତାରେ ମନେ ମନେ ସେ କ'ଣ କରୁଥିଲା? The bird longed for, ତ ଲଙ୍ଗଡ ଫର୍ ଅର୍ଥ କ'ଣ ନା ବ୍ୟାକୁଳ ହେବା। ତାହେଲେ ସେ କେଉଁଥିପାଇଁ ବ୍ୟାକୁଳ ହେଉଥିଲା ନା the open skies and green trees. Open skies ଅର୍ଥ କ'ଣ ନା ଖୋଲା ଆକାଶ ଏବଂ ଗ୍ରୀନ୍ ଟ୍ରିଜ୍ ଅର୍ଥ ସବୁଜ ଗଛ। ତାହେଲେ ମନେ ମନେ ସେ କ'ଣ କରୁଥିଲା ନା ବହୁତ ବ୍ୟାକୁଳ ହେଉଥିଲା। କାହା ପାଇଁ ନା ସେ ମୁକ୍ତ ଆକାଶ ଏବଂ ସବୁଜ ଗଛ ପାଇଁ କ'ଣ ହେଉଥିଲା? ବ୍ୟାକୁଳ ହେଉଥିଲା। କିଏ ସେ? ସେଇ ଶୁଆଟି। ତ ସୁନାର ପିଞ୍ଜରା କ'ଣ କରିପାରୁନଥିଲା? ତାକୁ ଖୁସି କରିପାରୁନଥିଲା। ତାକୁ କ'ଣ ଦରକାର ଥିଲା? ସେଇ ଖୋଲା ଆକାଶ ଏବଂ ସବୁଜ ଗଛ। ୱାନ୍ ଡେ, ଗୋଟେ ଦିନ, ଦ ମର୍ଚାଣ୍ଟ ଡିସାଇଡେଡ଼, ଡିସାଇଡେଡ଼ ଅର୍ଥ ନିଷ୍ପତ୍ତି କରିବା ବା ସ୍ଥିର କରିବା। ତାହେଲେ ବଣିକଟି କ'ଣ ନିଷ୍ପତ୍ତି କଲେ? ଡିସାଇଡେଡ଼ ଟୁ ଟ୍ରାଭେଲ୍, ଟ୍ରାଭେଲ୍ ଅର୍ଥ ଯାତ୍ରା କରିବା। ଫାର୍ ଆୱେ, ଫାର୍ ଆୱେ ଅର୍ଥ ବହୁତ ଦୂରକୁ। କ'ଣ ପାଇଁ ନା ଫର୍ ବିଜନେସ୍, ବ୍ୟବସାୟ କାମରେ। ତାହେଲେ ଦିନେ ବ୍ୟବସାୟୀ ଜଣକ ବ୍ୟବସାୟ କାମରେ ବହୁତ ଦୂରକୁ ଯାତ୍ରା କରିବା ପାଇଁ ସ୍ଥିର କଲେ। ହି ଥଟ୍, ଥଟ୍ ଅର୍ଥ ଭାବିବା। ତାହେଲେ ସେ କ'ଣ ଭାବିଲେ? He would do something to please his pet. ତାହେଲେ ସମଥିଙ୍ଗ ଅର୍ଥ କ'ଣ ନା କିଛି, ପ୍ଲିଜ୍ ଅର୍ଥ ଖୁସି କରାଇବା। ତ ଯେଉଁ ବଣିକ ଥିଲେ ସେ କ'ଣ ଭାବିଲେ ନା ନିଜ ଯେଉଁ ପୋଷା ଯେଉଁ ପକ୍ଷୀ ରଖିଛନ୍ତି, ଯେଉଁ କ'ଣ ଶୁଆ ରଖିଛନ୍ତି, ତାକୁ ଖୁସି କରିବା ପାଇଁ କିଛି ଗୋଟେ କରିବେ ବୋଲି ସେ କ'ଣ କଲେ? ଭାବିଲେ। He walked off. Walked off ଅର୍ଥ କ'ଣ ନା ୱାକ୍ଡ ଅଫ୍ ଅର୍ଥ ଚାଲି ଚାଲି ଯିବା। ତାହେଲେ କେଉଁଠି ଚାଲି ଚାଲି ଗଲେ?
ଟୁ ଦ କେଜ୍, ସେ ଯେଉଁ ପଞ୍ଜୁରୀ ପାଖକୁ, ସୁନାର ପଞ୍ଜୁରୀ ପାଖକୁ ଚାଲି ଚାଲି ଗଲେ, ଯେଉଁଠି ଶୁଆ ରହୁଥିଲା। ତ ସେ କ'ଣ କହିଲେ? ମାଇ ବିଲଭ୍ଡ ପ୍ୟାରୋଟ୍, ବିଲଭ୍ଡ ଅର୍ଥ ସ୍ନେହର ବା ପ୍ରିୟର। ତାହେଲେ ସେ କ'ଣ କହିଲେ? ମୋ ପ୍ରିୟର ଶୁଆ, I am about to travel to a far off land. ତ ଫାର୍ ଅଫ୍ ଲ୍ୟାଣ୍ଡ ଅର୍ଥ କ'ଣ ନା ଦୂର ଜାଗା। ତାହେଲେ ବ୍ୟବସାୟୀ ଜଣକ କ'ଣ କହିଲେ? ମୋ ପ୍ରିୟର ଶୁଆ, ମୁଁ କ'ଣ କରିବାକୁ ଯାଉଛି ନା I am about to travel, ମୁଁ ଯାତ୍ରା କରିବା ପାଇଁ ଯାଉଛି। କେଉଁଠିକୁ ନା ବହୁତ ଦୂର ଜାଗାକୁ କ'ଣ କରିବାକୁ ଯାଉଛି? ମୁଁ ଯାତ୍ରା କରିବା ପାଇଁ ଯାଉଛି। What can I bring for you from there? Bring ଅର୍ଥ ଆଣିବା। ତାହେଲେ ସେ କହୁଛନ୍ତି, ମୁଁ ସେଠାରୁ ତୁମ ପାଇଁ କ'ଣ ଆଣିପାରିବି? ତ ସେଇଠି ପ୍ୟାରଟ୍ କ'ଣ ରିପ୍ଲାଏ ଦେଉଛି? ତ ପ୍ୟାରଟ୍ ରିପ୍ଲାଏଡ଼, ତ ରିପ୍ଲାଏଡ଼ ଅର୍ଥ ଉତ୍ତର ଦେବା। ତାହେଲେ ଶୁଆଟି କ'ଣ ଉତ୍ତର ଦେଲା? ଡିଅର୍ ମାଷ୍ଟର ମାନେ ପ୍ରିୟର ମାଲିକ, you look after, ତୁମେ ମୋର କ'ଣ କରୁଛ? ଲୁକ୍ ଆଫ୍ଟର ଅର୍ଥ ଯତ୍ନ ନେବା। ତୁମେ କ'ଣ କରୁଛ ନା ସବୁ ଯତ୍ନ ନେଇଛ। କ'ଣ ନା ମାଇ ନିଡ଼୍ସ, ନିଡ଼୍ସ ଅର୍ଥ ଆବଶ୍ୟକତା ଗୁଡ଼ିକ, ସୋ ୱେଲ୍ ମାନେ ବହୁତ ଭଲ ଭାବରେ। ତ ଶୁଆଟି ରିପ୍ଲାଏ ଦେଉଛି, ଉତ୍ତର ଦେଉଛି, ତୁମେ କ'ଣ କରୁଛ, ହେ ଯେଉଁ ମୋ ପ୍ରିୟ ମାଲିକ, ତୁମେ ମୋର ସବୁ ଆବଶ୍ୟକତା ଗୁଡ଼ିକୁ ବହୁତ ଭଲ ଭାବରେ ଯତ୍ନ ନେଇଛ। ଏତେ ଭଲ ଭାବରେ ଯତ୍ନ ନେଇଛ ଯେ, ଦ୍ୟାଟ୍ ଅର୍ଥ ଯେ, I have tasted all the tender fruits. ତାହେଲେ ମୁଁ କ'ଣ କରିଛି? ଟେଷ୍ଟ କରିଛି ମାନେ ସ୍ୱାଦ ଚାଖିଛି। କାହାର ନା ଅଲ୍ ଦ ଟେଣ୍ଡର ଫ୍ରୁଟ୍ସ ମାନେ କ'ଣ? କୋମଳ ସ୍ୱାଦିଷ୍ଟ ଯେଉଁ ପାଚିଲା ଫଳ ଅଛି, ସେ ସମସ୍ତ ପାଚିଲା ଫଳର କ'ଣ କରିଛି? ମୁଁ ସ୍ୱାଦ ଚାଖିଛି। ଆଉ କ'ଣ ଚାଖିଛି? ଆଣ୍ଡ ଚିଲିଜ୍, ଲଙ୍କା ଗୁଡ଼ିକର ସ୍ୱାଦ ମଧ୍ୟ ମୁଁ ଚାଖି ସାରିଛି। ତ ଶୁଆଟି କ'ଣ ଉତ୍ତର ଦେଲା ନା ପ୍ରିୟ ମାଲିକ, ଆପଣ ମୋର ଆବଶ୍ୟକତା ଗୁଡ଼ିକର ଏତେ ଭଲ ଭାବରେ ଯତ୍ନ ନେଇଛନ୍ତି ଯେ ମୁଁ ସବୁ ପ୍ରକାରର ସୁଆଦିଆ କୋମଳ ଫଳ ଏବଂ ଲଙ୍କାର ସ୍ୱାଦ କ'ଣ କରିଛି? ଚାଖି ସାରିଛି। ବଟ୍ କିନ୍ତୁ, I want to, ମୁଁ ଏବେ ଚାହୁଁଛି, taste the joy of flying in the sky. ତ ଜୟ ଅର୍ଥ କ'ଣ ନା ଆନନ୍ଦ, ଫ୍ଲାଇଂ ଅର୍ଥ ଉଡ଼ିବା। ତାହେଲେ ଶୁଆଟି କ'ଣ ଚାହୁଁଛି? ସେ କ'ଣ କହିଲା? I want to taste, ମୁଁ ସେ ସ୍ୱାଦ ଚାଖିବାକୁ ଚାହୁଁଛି। କେଉଁ ସ୍ୱାଦ ନା the joy of flying in the sky. ଆକାଶରେ ଉଡ଼ିଗଲେ ଯେଉଁ ସୁଖଟା ମିଳେ, ଯେଉଁ ଖୁସିଟା ମିଳେ, ସେଇ ସ୍ୱାଦଟା ମୁଁ କ'ଣ କରିବାକୁ ଚାହୁଁଛି? ଚାଖିବାକୁ ଚାହୁଁଛି। If you really want me to be happy, really ଅର୍ଥ ପ୍ରକୃତରେ, ହାପି ଅର୍ଥ ଖୁସି, ୱାଣ୍ଟ ଅର୍ଥ ଚାହିଁବା। ତାହେଲେ ଶୁଆଟି କ'ଣ କହିଲା ନା ଯଦି ଆପଣ ପ୍ରକୃତରେ ମୋତେ ଖୁସି ଦେଖିବାକୁ ଚାହାନ୍ତି, ତାହେଲେ କ'ଣ କରନ୍ତୁ ନା ପ୍ଲିଜ୍, ଦୟାକରି, let me fly off into the sky. Fly off ଅର୍ଥ କ'ଣ ନା ଉଡ଼ିବାକୁ ଦିଅ। ତାହେଲେ ମୋତେ ଯଦି ତୁମେ ଖୁସିରେ ଦେଖିବାକୁ ଚାହଁ, ତେବେ ଦୟାକରି ମୋତେ କ'ଣ କର ନା ଆକାଶରେ ଉଡ଼ିବାକୁ ଛାଡ଼ିଦିଅ। ତାପରେ ମର୍ଚାଣ୍ଟ କ'ଣ କହୁଛନ୍ତି? ତ ବଣିକଟା କ'ଣ କହୁଛି ନା you are very dear to me. Very dear ଅର୍ଥ କ'ଣ ନା ବହୁତ ପ୍ରିୟ। ତ ବ୍ୟବସାୟୀ ଜଣକ କହିଲେ, ତୁମେ ମୋର କ'ଣ ନା ବହୁତ ପ୍ରିୟ। I କାଣ୍ଟ ବିୟର୍, ବିୟର୍ ଅର୍ଥ ସହିବା। ତାହେଲେ ମୁଁ କ'ଣ କରିପାରିବିନି? ସହିପାରିବିନି। To let you go away. ତାହେଲେ ଲେଟ୍ you go away ଅର୍ଥ କ'ଣ ନା ତୁମକୁ ଦୂରକୁ ଯିବାକୁ ଦେବା। ତ ସେ କହୁଛନ୍ତି, ମୁଁ ତୁମକୁ ମୋ ଠାରୁ ଦୂରକୁ ଯିବାକୁ ଦେବାଟା କ'ଣ କରିପାରିବିନି? ସହିପାରିବିନି। Ask for anything else. Ask ଅର୍ଥ କ'ଣ ନା ମାଗିବା। ଏନିଥିଙ୍ଗ ଏଲ୍ସ ଅର୍ଥ କ'ଣ ନା ଅନ୍ୟ ଯେକୌଣସି ଜିନିଷ। ତ ମର୍ଚାଣ୍ଟ କହୁଛନ୍ତି, ତୁମେ ଅନ୍ୟ ଯେକୌଣସି ଜିନିଷ ମାଗିବା କଥା ମାଗିଦିଅ, କିନ୍ତୁ ମୁଁ କ'ଣ କରିପାରିବିନି? ମୋ ଠାରୁ ତୁମକୁ ଅଲଗା କରିପାରିବି ନାହିଁ। ଆଉ ତୁମେ ଯଦି ମୋ ଠାରୁ ଦୂରେଇ ଯିବ, ସେଇଟା ମୁଁ କ'ଣ କରିପାରିବିନି ନା ସହିପାରିବି ନାହିଁ। ଦ ବର୍ଡ଼ ସାଇଡ୍। ତାହେଲେ ସାଇଡ଼୍ ଅର୍ଥ କ'ଣ ନା ଦୀର୍ଘ ନିଶ୍ୱାସ ପକାଇବା। ଏଠି ବର୍ଡ଼ ସ୍ପେଲିଂ ଭୁଲ ଅଛି, BIRD। ତାହେଲେ ସିନ୍ସ ଅର୍ଥ କ'ଣ ନା ସିନ୍ସ ଅର୍ଥ ଯେହେତୁ। You କାଣ୍ଟ ଲେଟ୍ ମି ଫ୍ଲାଏ, ଯେହେତୁ ତୁମେ ମୋତେ କ'ଣ କରିପାରିବନି ନା ମୋତେ ଉଡ଼ିବାକୁ ଦେଇପାରିବ ନାହିଁ। When you see my friends, ତୁମେ ଯେତେବେଳେ ମୋ ସାଙ୍ଗମାନଙ୍କୁ ଦେଖିବ, ଇନ୍ ଦ ଜଙ୍ଗଲ, କେଉଁଠି ନା ଜଙ୍ଗଲରେ ଯେତେବେଳେ ତୁମେ ମୋ ସାଙ୍ଗମାନଙ୍କୁ ଦେଖିବ, ଟେଲ୍ ଦେମ୍, ତାଙ୍କୁ କହିବ, that I send them greetings from my cage. ତାହେଲେ କ'ଣ କହିବ ନା I send, ମୁଁ ପଠେଇଛି, କ'ଣ କାହାକୁ ନା ଦେମ୍ ମାନେ ସେଇ ତା ସାଙ୍ଗମାନଙ୍କୁ ଯେଉଁମାନେ ଜଙ୍ଗଲରେ ଅଛନ୍ତି। ଗ୍ରିଟିଂ, ଗ୍ରିଟିଂସ୍ ଅର୍ଥ କ'ଣ ନା ଶୁଭେଚ୍ଛା। ଫ୍ରମ୍ ମାଇ କେଜ୍, ପିଞ୍ଜରା ଭିତରୁ ମୁଁ କ'ଣ କରିଛି ନା ମୋ ସାଙ୍ଗମାନଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି ତୁମେ ଯାଇକି ମୋ ସାଙ୍ଗମାନଙ୍କୁ କହିବ। କେଉଁଠି? ଜଙ୍ଗଲରେ ଯାଇକି କହିବ। The merchant went off on his travels. ତାହେଲେ ୱେଣ୍ଟ ଅଫ୍ ଅର୍ଥ କ'ଣ ନା ବାହାରିଲେ। ତାହେଲେ ବ୍ୟବସାୟୀ ଜଣକ ନିଜ ଯାତ୍ରାରେ ବାହାରିଗଲେ। ୱାନ୍ ଡେ, ଗୋଟେ ଦିନ, ଇନ୍ ଏ ଫରେଷ୍ଟ, କେଉଁଠି? ଜଙ୍ଗଲରେ। ହି ସ, ସେ ଦେଖିଲେ, a flight of parrots with the same colours as his pet. ତାହେଲେ ଫ୍ଲାଇଟ୍ ଅଫ୍ ପ୍ୟାରଟ୍ସ ଅର୍ଥ କ'ଣ ନା ଶୁଆମାନଙ୍କର ଦଳ, ୱିଥ୍ ଦ ସେମ୍ କଲର୍ ମାନେ ଏକା ରଙ୍ଗର। ତାହେଲେ ସେ ଜଙ୍ଗଲରେ କ'ଣ ଦେଖିଲେ ନା ସେମ୍ କଲର୍, ସେମ୍ କଲର୍ର ମାନେ ଏକା ରଙ୍ଗର କ'ଣ ଦେଖିଲେ? ଫ୍ଲାଇଟ୍ ଅଫ୍ ପ୍ୟାରଟ୍ସ, ଶୁଆମାନଙ୍କର ଦଳ। ଯେମିତି ତାଙ୍କର କ'ଣ ଥିଲା? His ପେଟ୍, ତାଙ୍କ ପେଟ୍ ଭଳି, ତାଙ୍କ ପୋଷା ପକ୍ଷୀ ଭଳି ସମାନ ରଙ୍ଗର ଏକ ଶୁଆ ଦଳକୁ ସେ ସେଇ ଜଙ୍ଗଲରେ ଦେଖିଲେ। He walked up. Walked up ଅର୍ଥ ଚାଲି ଚାଲି ଯିବା। ତାହେଲେ ସେ ଚାଲି ଚାଲି ଗଲେ କେଉଁଠିକି? ଟୁ ଦ ଟ୍ରି, ଗଛ ପାଖକୁ ଗଲେ। ଆଣ୍ଡ ସେଡ୍, କହିଲେ, ଓ ବ୍ୟୁଟିଫୁଲ୍ ପ୍ୟାରଟ୍ସ, ହେ ସୁନ୍ଦର ଶୁଆମାନେ, I have one of your relatives as a pet. I have ଅର୍ଥ ମୋ ପାଖରେ ଅଛି। କ'ଣ ଅଛି ନା ୱାନ୍ ଅଫ୍ your relatives. ତାହେଲେ ରିଲେଟିଭ୍ସ ଅର୍ଥ କ'ଣ ନା ସମ୍ପର୍କୀୟ। ଆଜ୍ ଏ ପେଟ୍, ତାହେଲେ ସେ କ'ଣ କହିଲେ? I have, ମୋ ପାଖରେ କ'ଣ ଅଛି ନା ୱାନ୍ ଅଫ୍ your relatives, ତୁମ ସମ୍ପର୍କୀୟମାନଙ୍କ ଭିତରୁ ଜଣେ, ଆଜ୍ ଏ ପେଟ୍ ମାନେ ପୋଷା ହେଇକି ମୋ ପାଖରେ ଅଛି। ଆଣ୍ଡ, ଏବଂ, I keep, ମୁଁ ତାକୁ ରଖିଛି କେଉଁଥିରେ ନା in a cage of gold, ଏକ ସୁନାର ପଞ୍ଜୁରୀ ଭିତରେ ମୁଁ ତୁମ ସମ୍ପର୍କୀୟମାନଙ୍କ ଭିତରୁ ଜଣକୁ କ'ଣ କରିଛି ନା ସେ ସୁନାର ପଞ୍ଜୁରୀ ଭିତରେ ରଖିଛି। It has sent greetings for you all. ତାହେଲେ ସେ କ'ଣ କରିଛି ନା ତୁମ ସମସ୍ତଙ୍କ ପାଇଁ ଶୁଭେଚ୍ଛା ପଠେଇଛି। As the merchant finished speaking, finished ତ ଶେଷ କରିବା, ସ୍ପିକିଂ ଅର୍ଥ କହିବା। ତ ଯେତେବେଳେ ମର୍ଚେଣ୍ଟ ଜଣକ ତାଙ୍କ କଥା ଶେଷ କଲେ, ସେତିକିବେଳେ, ଠିକ୍ ସେତିକିବେଳେ କ'ଣ ହେଲା ନା ୱାନ୍ ପ୍ୟାରଟ୍, ଗୋଟେ ଶୁଆ, ଡ୍ରପ୍ଡ, ତଳକୁ ଗଳି ପଡ଼ିଲା। କେମିତି ନା ଲାଇକ୍ ଏ ଷ୍ଟୋନ୍, ଗୋଟେ ପଥର ଭଳିଆ ତଳକୁ ଗଳି ପଡ଼ିଲା। କେଉଁଠୁ ନା ଫ୍ରମ୍ ଦ ଟ୍ରି, ଗଛ ଉପରୁ, and fell on the ground. Fell ଅର୍ଥ କ'ଣ? ପଡ଼ିଗଲା। କେଉଁଠି ନା ଗ୍ରାଉଣ୍ଡ ମାନେ ଭୂମି ବା ମାଟି ଉପରେ ପଡ଼ିଗଲା। ତାହେଲେ କ'ଣ ହେଲା ନା ଗୋଟେ ଶୁଆ ଗଛରୁ ଗୋଟେ ପଥର ଭଳିଆ କ'ଣ ହେଲା? ତଳକୁ ଖସି ପଡ଼ିଲା ଏବଂ ମାଟି ଉପରେ ପଡ଼ିଗଲା। କେତେବେଳେ? ଯେତେବେଳେ ଯେଉଁ ବଣିକ ଜଣକ ତାଙ୍କର କଥା ଶେଷ କଲେ, ଠିକ୍ ସେତିକିବେଳେ ଏଇ ଘଟଣାଟି ଘଟିଲା। The merchant was very sad at this. Very sad ଅର୍ଥ ବହୁତ ଦୁଃଖୀ। ତାହେଲେ ଯେତେବେଳେ ଶୁଆଟି ଗଳି ପଡ଼ିଲା, ଏହାକୁ ଦେଖିକି ମର୍ଚେଣ୍ଟ କ'ଣ ହେଲେ ନା ବହୁତ ଦୁଃଖୀ ହେଇଗଲେ। He hurried away from there. On returning home, ଘରକୁ ଫେରିଲା ପରେ, ହି ୱେଣ୍ଟ ଅପ୍, ସେ ଗଲେ କେଉଁଠିକି ନା ଟୁ his ପ୍ୟାରଟ୍ସ କେଜ୍, ପିଞ୍ଜରା ଭିତରେ ଥିବା ଯେଉଁ ଶୁଆ ପାଖକୁ ସେ ଗଲେ। ଆଣ୍ଡ ଡେସ୍କ୍ରାଇବ୍ଡ, ଡେସ୍କ୍ରାଇବ୍ ଅର୍ଥ ବର୍ଣ୍ଣନା କରିବା, ସେସବୁ କଥା ବର୍ଣ୍ଣନା କଲେ। ତାହେଲେ କେଉଁ କଥା ସେ ବର୍ଣ୍ଣନା କଲେ? ଅଲ୍ ଦ ୱଣ୍ଡର୍ସ, ୱଣ୍ଡର୍ସ ଅର୍ଥ ଆଶ୍ଚର୍ଯ୍ୟଜନକ ଜିନିଷ, ଆଣ୍ଡ ବ୍ୟୁଟି, ସୁନ୍ଦରତା, he had seen on his journey. ତ ସେ ତାଙ୍କ ଜର୍ଣ୍ଣିରେ ବା ଯାତ୍ରାରେ ଯେଉଁ ସବୁ ଆଶ୍ଚର୍ଯ୍ୟଜନକ ଜିନିଷ ବା ଯେଉଁ ସବୁ ସୌନ୍ଦର୍ଯ୍ୟ ଦେଖିଥିଲେ, ସେ କ'ଣ କଲେ ନା ଡେସ୍କ୍ରାଇବ୍ କଲେ। କାହାକୁ ନା ପ୍ୟାରଟ୍କୁ। ପ୍ୟାରଟ୍ ଆଗରେ ସେ କଥା ସବୁ ବର୍ଣ୍ଣନା କଲେ। ଆଉ ଏକଥା ମଧ୍ୟ କହିଲେ ହାଉ ମାନେ କିପରି, ଏ ଫ୍ଲାଇଟ୍ ଅଫ୍ ପ୍ୟାରଟ୍ସ ମାନେ ଶୁଆମାନଙ୍କର ଗୋଟେ ଦଳ, had come to the forest, କେମିତି କ'ଣ କରିଥିଲେ? ଜଙ୍ଗଲକୁ ଚାଲି ଆସିଥିଲେ। ହି ୱାଜ୍ ଭିଜିଟିଂ, ଯେତେବେଳେ ସେ କ'ଣ କରିଥିଲେ, ସେ ଜାଗାକୁ ବୁଲିବାକୁ ଯାଇଥିଲେ, କ'ଣ ହେଇଥିଲା ନା ଶୁଆମାନଙ୍କର ଗୋଟେ ଦଳ କ'ଣ କଲେ, ସେଟାକୁ କେମିତି ଚାଲି ଆସିଥିଲେ, ସେ କଥା ମଧ୍ୟ ସେ ଶୁଆକୁ କହିଲେ। ତ ଦେଖ ନେକ୍ସଟ କ'ଣ ହେଲା। He then told his pet about the message he had sent and with a great sorrow. He ମାନେ ଏଠି ମର୍ଚାଣ୍ଟ। ମର୍ଚାଣ୍ଟ କ'ଣ କଲା ନା ଟୋଲ୍ଡ his ପେଟ୍, ଟୋଲ୍ଡ ତ କହିଲା, his ପେଟ୍ ମାନେ ଏ ଯେଉଁ ତାର ପୋଷା ଶୁଆକୁ। ତାହେଲେ ପୋଷା ଶୁଆକୁ କ'ଣ କହିଲା ନା ଏବାଉଟ୍ ଦ ମେସେଜ୍। ତାହେଲେ ମେସେଜ୍ ଅର୍ଥ କ'ଣ ନା ଖବର। ତାପରେ ସେ ନିଜ ପୋଷା ଶୁଆକୁ ସେହି ବାର୍ତ୍ତା ବିଷୟରେ କହିଲା ଯାହା ଶୁଆଟି କ'ଣ କରିଥିଲା, ପଠେଇଥିଲା। ହି ହ୍ୟାଡ୍ ସେଣ୍ଟ ମାନେ ଶୁଆଟି ଯେଉଁ ବାର୍ତ୍ତା ପଠେଇଥିଲା, ତ ସେଇ ବାର୍ତ୍ତା ବିଷୟରେ କିଏ କହୁଛି ଏଠି? ମର୍ଚାଣ୍ଟ ଜଣଙ୍କ କହୁଛନ୍ତି। ତ କ'ଣ କହିଲେ ତାହେଲେ ସେ କେମିତି କହିଲେ ନା ୱିଥ୍ ଗ୍ରେଟ୍ ସରୋ, ବହୁତ ଦୁଃଖର ସହିତ କହିଲେ। ଡେସ୍କ୍ରାଇବ୍ ଅର୍ଥ ବର୍ଣ୍ଣନା କରିବା। ତ ବର୍ଣ୍ଣନା କରି କ'ଣ କହିଲେ? ହାଉ ୱାନ୍ ବାର୍ଡ଼, କେମିତି ଗୋଟିଏ ପକ୍ଷୀ, ହ୍ୟାଡ୍ ବିନ୍ ସୋ ସକ୍ଡ, କେମିତି ସେ ଆଶ୍ଚର୍ଯ୍ୟ ହେଇଗଲା ଯେତେବେଳେ ସେ ଶୁଣିଲା ତୁମେ କେଉଁଠି ଅଛ, ସୁନାର ପଞ୍ଜୁରୀ ଭିତରେ ଅଛ। ସେମାନଙ୍କ ଭିତରୁ ଗୋଟେ ଶୁଆ ଏତେ ଆଶ୍ଚର୍ଯ୍ୟ ହେଇଗଲା ଯେ ସେ କ'ଣ ହେଲା ନା that it fell to the ground. ସେ କ'ଣ ହେଲା ନା ଯେଉଁ ମାଟିରେ ବା ତଳେ ଯାଇକି କ'ଣ ହେଲା, ସିଧା ପଡ଼ିଗଲା। As soon as he finished talking, ଯେମିତି ବଣିକଙ୍କର କଥା ସରିଛି, ସେମିତି ଠିକ୍ ସେତିକିବେଳେ କ'ଣ ହେଲା ନା his own ପ୍ୟାରଟ୍, ତାଙ୍କ ନିଜ ଯେଉଁ ଶୁଆଟା, ପୋଷା ଶୁଆଟା କ'ଣ କଲା ନା ଫେଲ୍ ଫ୍ରମ୍ ଦ ପର୍ଚ। ତ ଫେଲ୍ ଅର୍ଥ କ'ଣ ନା ପଡ଼ିଗଲା। କେଉଁଠୁ ନା ଫ୍ରମ୍ ଦ ପର୍ଚ। ପର୍ଚ ମାନେ ତ ପର୍ଚ ତ କ'ଣ? ତୁମେମାନେ ସବୁ ପଞ୍ଜୁରୀ ଦେଖିଥିବ। ପଞ୍ଜୁରୀ ଭିତରେ ଏମିତି ଗୋଟେ ବାଡ଼ି ଥାଏ ଯେଉଁଠିକି ଶୁଆ କ'ଣ ହେଇଥାଏ, ଛିଡ଼ା ହେଇଥାଏ। ତ ଯେତେବେଳେ ତାଙ୍କ କଥାଟା ସରିଲା, ସେତିକିବେଳେ କ'ଣ ହେଲା ଯେ ଶୁଆଟି, ତାଙ୍କ ଯେଉଁ ଓନ୍ ପ୍ୟାରେଟ୍, ସେ ଫେଲ୍ ମାନେ ପଡ଼ିଗଲା। କେଉଁଠୁ ନା ସେ ଯେଉଁ ପର୍ଚ, ସେ ଯେଉଁ ଜାଗାରୁ ପଡ଼ିଗଲା। କେଉଁଠିକି ନା ଫ୍ଲୋର୍ ଅଫ୍ ଦ କେଜ୍। ତ କ'ଣ ଘଟଣା ଘଟିଲା ନା ତାଙ୍କ ଯେଉଁ ନିଜ ପୋଷା ଶୁଆଟି ତା ବସିବା ବାଡ଼ିରୁ ପିଞ୍ଜରାର ଚଟାଣ ଉପରୁ କ'ଣ ହେଲା, ଖସି ପଡ଼ିଲା, ଯେଉଁଟାକି ତୁମେ ପିକ୍ଚରରେ ଏଠି ଦେଖିପାରୁଥିବ।
The merchant could not understand. ତ ମର୍ଚାଣ୍ଟ, ବଣିକ ଜଣକ କିଛି ବୁଝିପାରିଲେ ନାହିଁ। How his beloved pet died. କେମିତି ତାଙ୍କର ଯେଉଁ ସ୍ନେହର ଯେଉଁ ଶୁଆଟି ଥିଲା, କେମିତି ସେ ଡାଏଡ୍ ମାନେ ମରିଗଲା। ସୋ ସଡନଲି, ଏତେ ହଠାତ୍ କିନା ସେ କେମିତି ମରିଗଲା, ତ ସେଇଟା ସେ କିଛି ବୁଝିପାରିଲେ ନାହିଁ। He reached into the cage. Reached into ଅର୍ଥ କ'ଣ? ରିଚ୍ଡ ଇଣ୍ଟୁ ଅର୍ଥ ପିଞ୍ଜରା ଭିତରକୁ ହାତ ବଢ଼େଇଲେ। ତ ସେ ଯେଉଁ ପିଞ୍ଜରା ଭିତରକୁ ହାତ ବଢ଼େଇଲେ, ତାପରେ ସେ କ'ଣ କଲେ? ଜେଣ୍ଟଲି ମାନେ ଧୀର ଭାବରେ, ଟୁକ୍ ମାନେ ଆଣିଲେ। କାହାକୁ ନା ଦ ଷ୍ଟିଲ୍, ଏପର୍ଯ୍ୟନ୍ତ, warm body of the bird. ତ ପକ୍ଷୀର ବଡ଼ିଟା ଏପର୍ଯ୍ୟନ୍ତ ବି କ'ଣ ଥିଲା? ଉଷୁମ ଥିଲା ବା ଗରମ ଥିଲା। ତ ସେଇ ଗରମ ଥିବା ଶରୀରକୁ ବହୁତ ଯତ୍ନ ସହିତ, ବହୁତ ଧୀରେ କିନା ସେ କ'ଣ କଲେ? ବାହାରକୁ କାଢ଼ି ଆଣିଲେ। And placed it. Placed it ମାନେ ତାକୁ ରଖିଲେ। କେଉଁଠି ନା ଅନ୍ ଦ ୱିଣ୍ଡୋ ସିଲ୍, ଯେଉଁ ଝରକା ସିଲ୍ ତ ଧାର, ୱିଣ୍ଡୋ ସିଲ୍ ତ ଝରକା ଧାର, ଝରକା ଧାରରେ ତାକୁ କ'ଣ କଲେ? ଏଠି ରଖିଲେ। As soon as he stepped back. Stepped back ଅର୍ଥ କ'ଣ? ଯେମିତି ପଛକୁ ଘୁଞ୍ଚିବା। ଯେମିତି ହିଁ ବଣିକ ଜଣକ କ'ଣ କରୁଛନ୍ତି? ପଛକୁ ଘୁଞ୍ଚିଛନ୍ତି, ଦ ବର୍ଡ଼ ଷ୍ଟର୍ଡ। ଷ୍ଟର୍ଡ ଅର୍ଥ ହଲଚଲ ହେବା। ଯେମିତି କ'ଣ କରୁଛନ୍ତି, ଯେଉଁ ବଣିକ ଜଣକ ଟିକେ ପଛକୁ ଘୁଞ୍ଚିଛନ୍ତି, ପକ୍ଷୀଟା କ'ଣ ହେଲା? ହଲଚଲ ହେଲା। ଷ୍ଟ୍ରେଚ୍ଡ। ଷ୍ଟ୍ରେଚ୍ଡ ଅର୍ଥ ବିସ୍ତାରିତ କରିବା ବା ମେଲେଇ ଦେବା। କ'ଣ ମେଲେଇଲା ନା it's beautiful green wings. ତାର ସେ ସୁନ୍ଦର ସବୁଜ ଡେଣାକୁ ସେ କ'ଣ କଲା? ମେଲେଇଲା। And flew off into the open sky. ଆଉ କେଉଁଠିକି ଉଡ଼ିଗଲା? ସେଇ ମୁକ୍ତ ଆକାଶକୁ ଉଡ଼ିଗଲା। ଆଣ୍ଡ ସେଇଙ୍ଗ, କହିଲା, ମାଇ ଫ୍ରେଣ୍ଡ ଶୋ ମି, ମୋ ସାଙ୍ଗ ମୋତେ ଦେଖେଇ ଦେଇଛି, ହାଉ I could escape. ତ ଏସ୍କେପ୍ ଅର୍ଥ କ'ଣ ନା ମୁକ୍ତ ହେବା ବା ଖସିକି ପଳେଇବା। ହାଉ I could escape, ମୁଁ କେମିତି କ'ଣ କରିବି ନା ଖସିକି ପଳେଇବି। And now I can fly. ଏବେ ମୁଁ କ'ଣ କରିପାରିବି ନା ଉଡ଼ିପାରିବି। ଇନ୍ the sky, ଆକାଶରେ କ'ଣ କରିପାରିବି? ଏବେ ମୁକ୍ତ ଆକାଶରେ ମୁଁ ଉଡ଼ିପାରିବି। ଗୁଡ଼୍ ବାଏ ମାନେ ବିଦାୟ। ତ ଦେଖିଲ ତ, ସାଙ୍ଗ ଯେମିତି ମଲା ଭଳି କ'ଣ କରିଥିଲା? ଆକ୍ଟିଂ କରିଥିଲା। ଇଏ ବି କ'ଣ କଲା? ସେମିତି ମଲା ଭଳି ପଡ଼ିଯିବାର କ'ଣ କଲା? ଅଭିନୟ କଲା। ତ ତା ସାଙ୍ଗ ଆଇଡ଼ିଆ ଯେଉଁ ଦେଇଥିଲା, ସେଇଟା କ'ଣ କଲା? କାମ କରିଗଲା। ଆଉ ସେ ସ୍ୱାଧୀନ ଭାବରେ କ'ଣ କଲା? ମୁକ୍ତ ଆକାଶକୁ ଉଡ଼ିଗଲା। ତାହେଲେ ତୁମେମାନେ ଏଥିରୁ କ'ଣ ଶିଖିଲ? ଶୁଆଟି କେତେ ଚତୁର ଥିଲା। ସେ ନିଜ ସାଙ୍ଗର ଇସାରା କ'ଣ କରିଥିଲା? ବୁଝିପାରିଥିଲା ଏବଂ ବୁଦ୍ଧି ବଳରେ ସୁନାର ପିଞ୍ଜରାରୁ ସବୁଦିନ ପାଇଁ ମୁକ୍ତ ହୋଇଗଲା। ସେଥିପାଇଁ ଆମ ଟପିକ୍ ନା କ'ଣ ଥିଲା? ଦ ୱାଇଜ୍ ପ୍ୟାରଟ୍, ବୁଦ୍ଧିମାନ ଶୁଆ। ତ ଏଥିରୁ ଆମେ କ'ଣ ଶିଖିଲେ ଏଇ ଗପରୁ? ସୁନାର ପିଞ୍ଜରା କିମ୍ବା ସୁଆଦିଆ ଫଳ କେବେ ବି ସ୍ୱାଧୀନତାର ସୁଖ ଦେଇପାରେ ନା। ସ୍ୱାଧୀନତା ସମସ୍ତଙ୍କ ପାଇଁ କ'ଣ? ସବୁଠାରୁ ବଡ଼ ସୁଖ। ତ ଟପିକ୍ଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।